2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ କେଉଁ ଭଳି ଛୋଟ ଛୋଟ ଶିଶୁମାନଙ୍କୁ ୟୁଜ୍ କରୁଛନ୍ତି ତାଙ୍କର ପଲିଟିକାଲ ମିଟିଂସ୍ ଆଉ ରାଲିରେ, ଆମେ ଆଗରୁ କମ୍ପ୍ଲେନ୍ କରିକି ଆସିଥିଲୁ ବିଭିନ୍ନ ଏମ୍ପି କ୍ୟାଣ୍ଡିଡେଟ୍ସ ମାନେ। ଆଜି ଯେଉଁ ବିଷୟରେ ଆମେ କହିବା ପାଇଁ ଆସିଛୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ସିଏ ଗଲା 23 ତାରିଖ ଦିନ 1:30 ବେଳେ ଗୋଟେ ଗାଁକୁ ଯାଇଥିଲେ, ଯେଉଁ ଗାଁର ନାଁ ହେଉଛି ସରିଷ ପୀଠ ଗାଁ। ସେଇଟା ହେଉଛି ବରବୁଗୁଡ଼ିଆ ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ବ୍ଲକର, ବଲାଙ୍ଗୀର ଜିଲ୍ଲାରେ। ସିଏ ଯାଇଥିଲେ ସେ ଗାଁକୁ ଗୋଟେ, ଆଉ ସେ ଗାଁରେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିଛନ୍ତି ଗୋଟେ ପଲିଟିକାଲ ମିଟିଂରେ। ସେ ମିଟିଂରେ ତାଙ୍କର ମୁଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାପ୍, ଉତ୍ତରୀୟ ପକେଇକି ସିଏ ଫଟୋ ଉଠେଇଛନ୍ତି ଆଉ ପିଲାଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ବାରମ୍ବାର କହି ଆସିଛେ, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ୟୁନିଟ୍ ଅଛି, ସେମାନେ କେଉଁ ଭଳିଆ ଏଠି ମେମ୍ବର ଅଫ୍ ପାର୍ଲାମେଣ୍ଟ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ସେ ଖୋର୍ଦ୍ଧାରେ ଗୋଟେ ରାଲି କରିଥିଲେ, ସେଠି ଛୋଟ ଛୁଆଙ୍କୁ ୟୁଜ୍ କଲେ। ଏକାମ୍ରରେ ଗୋଟେ ମିଟିଂ କରିଥିଲେ 24 ନମ୍ବର ୱାର୍ଡ଼ରେ, ସେଠି ସେ ଛୋଟ ପିଲାଙ୍କୁ ୟୁଜ୍ କରିଥିଲେ। ବୈଜୟନ୍ତ ପଣ୍ଡା, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟ ଛିଡ଼ା ହେଇଛନ୍ତି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରୁ, ସେ କେମିତି ପାଟକୁରାରେ ଗୋଟେ ମିଟିଂରେ, ରାଲିରେ ୟୁଜ୍ କରିଥିଲେ। ଆମେ କହିକି ଆସିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟୁନିୟନ ମିନିଷ୍ଟର, ସେ କେମିତି ଏନ୍ସିସି ପିଲାଙ୍କୁ ୟୁଜ୍ କରିଥିଲେ। ଆଉ 14 ନମ୍ବର, 5 ନମ୍ବର ୱାର୍ଡ଼ ଆଠମଲ୍ଲିକରେ ସିଏ ଗୋଟେ ରାଲିରେ ବି ସିଏ ୟୁଜ୍ କରିଥିଲେ ସମ୍ବଲପୁର ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ। ଆମେ କହିକି ଆସିଛେ ଯେ ଧ୍ୟାନ ସାମନ୍ତରାୟ ଯିଏ ଛିଡ଼ା ହେଇଛନ୍ତି ଚିକିଟିରେ ବି, ସିଏ କେମିତି କରିକି ଆସିଥିଲେ। ଆମେ ବାରମ୍ବାର ଇଲେକ୍ସନ କମିଶନ, ମାନ୍ୟବର ଇଲେକ୍ସନ କମିଶନକୁ କହିକି ଆସିଛୁ ଯେ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 40-42 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଓଡ଼ିଶାରେ, ଆଉ ଆଗାମୀ ଦିନରେ ବି ମେ ମାସରେ ଆହୁରି ଟେମ୍ପରେଚର ରାଇଜ୍ କରିବ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ୍ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ଼ ଭାଇଲେସନ୍। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଆଉ ଏଇଭଳିଆ ଭାରତୀୟ ଜନତା ପାର୍ଟି ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆଗାମୀ ଦିନରେ ଯଦି ଟେମ୍ପରେଚର ଆହୁରି ଅଧିକା ବଢ଼େ, ଛୋଟ ଛୋଟ ପିଲାଙ୍କ ଲାଇଫକୁ ବିପଦ ଅଛି। ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି ବଲାଙ୍ଗୀରରେ, ସେଦିନ 1:30ରେ ହେଇଛି। ଇଲେକ୍ସନ କମିଶନ ଆମେ କଥା ଶୁଣିଛନ୍ତି ଆଉ ତୁର୍ଯ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।